ताजा, रसीले और शानदार Prime tomato ketchup, fresh and pure.
ଆଜି ଶ୍ରୀମନ୍ଦିରରେ ୫ ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆଜି ମାଘ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ହେବ। ତେଣୁ ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକଲାଗି କରିବେ ଦତ୍ତ ମହାପାତ୍ର ସେବକ। ସକାଳୁ ସକାଳୁ ବନକଲାଗି ପାଇଁ ରଙ୍ଗ ପ୍ରସ୍ତୁତି ପରେ ଅପରାହ୍ନରେ ବନକଲାଗି କରାଯିବ। ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ଯେହେତୁ ମହାପ୍ରଭୁଙ୍କର ବନକଲାଗି ନୀତି ରହିଛି, ସେଥିପାଇଁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଯେହେତୁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ, ସେଥିପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ନୂଆ ବର୍ଷର ପ୍ରଥମ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁଙ୍କର ସମ୍ପନ୍ନ କରାଯିବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଦତ୍ତ ମହାପାତ୍ର ସେବକମାନେ। ଯେଉଁ ବନକ ଗୃହ ଅଛି ପାଟ ଅଗଣାରେ ଏବଂ ସେଠାରେ ସମସ୍ତ ପ୍ରକାରର ପ୍ରସ୍ତୁତି ଦତ୍ତ ମହାପାତ୍ର ସେବକମାନେ କରିଛନ୍ତି ଏବଂ ସେଠି ହିଙ୍ଗୁଳା ରହିଛି, ହରିତାଳ ରହିଛି, ଦୀପର କଳା ରହିଛି, ଶଙ୍ଖର ଧଳା ରହିଛି, କସ୍ତୁରୀ ରହିଛି। ଯେଉଁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଝଟକିବ ଏବଂ ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଦର୍ଶନ କରିପାରିବେ ଅଗଣିତ ଭକ୍ତ ଆଜିଠାରୁ ଏବଂ ପୁରାପୁରି ଆସନ୍ତା ବନକଲାଗି ପର୍ଯ୍ୟନ୍ତ। ଏବଂ ମହାପ୍ରଭୁଙ୍କର ଏ ସେବା ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଅପରାହ୍ନ ୪ଟା ସମୟରେ ଏବଂ ଯେତେବେଳେ ମହାପ୍ରଭୁଙ୍କର ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ପୂର୍ଣ୍ଣାଙ୍ଗ ହେଇଯାଇଥିବ, ତା ପରବର୍ତ୍ତୀ ସମୟରେ ହିଁ ଏହି ଗୁପ୍ତ ସେବା କରାଯିବ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଏହା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ରତ୍ନ ସିଂହାସନ ଉପରେ ଚଢ଼ି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ପ୍ରାକୃତିକ ରଙ୍ଗରେ କରିବେ ଏବଂ ଦୀର୍ଘ ୪ ଘଣ୍ଟା ସମୟ ଲାଗିବ। ତେଣୁ ତା ପୂର୍ବରୁ ଅଧଘଣ୍ଟେ ପ୍ରସ୍ତୁତି ଏବଂ ଅଧଘଣ୍ଟେ ଯେଉଁ ମହାସ୍ନାନ ନୀତି କରାଯିବା ପାଇଁ ଏଥିପାଇଁ ୫ ଘଣ୍ଟା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଏବଂ ଏ ୫ ଘଣ୍ଟା ପରେ ଅର୍ଥ ରାତି ୯ଟା ୧୦ଟା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ସେ ସମୟରେ ଭକ୍ତମାନେ ସନ୍ଧ୍ୟା ଆଳତୀ ଦର୍ଶନ କରିପାରିବେ ଏବଂ ତା ପରବର୍ତ୍ତୀ ରହିଛି ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ। ଅର୍ଥ ଆଜି ରାତି ୧୨ଟା ପର୍ଯ୍ୟନ୍ତ ଦର୍ଶନ ରହିଛି ଏବଂ ଯେଉଁ ଅଗଣିତ ଭକ୍ତ ଆସିଥିବେ ସେ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯଦି ବା ମହାପ୍ରଭୁଙ୍କ ଦର୍ଶନ ସେ ସମୟରେ ପାଇପାରିବେ ନାହିଁ, କିନ୍ତୁ ବେଢ଼ାରେ ଯେଉଁ ଅନ୍ତରରେ ରହିଛି ଯେଉଁ ବେଢ଼ା, ଯେଉଁଠି ମହାଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି, ଯେଉଁଠି ମା ବିମଳାଙ୍କର ମନ୍ଦିର ରହିଛି, ମା ଭୁବନେଶ୍ୱରୀଙ୍କର ମନ୍ଦିର ରହିଛି, ମା ସରସ୍ୱତୀଙ୍କର ମନ୍ଦିର ରହିଛି ଏବଂ ଶ୍ରୀରାମଙ୍କର ମନ୍ଦିର ରହିଛି ଏବଂ ପୁରା ବେଢ଼ା ପରିକ୍ରମା କରିବାର ସୁଯୋଗ ରହିଛି। ଯେଉଁ ଭକ୍ତମାନେ ଆସିବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବେ, ସେମାନେ ବେଢ଼ା ପରିକ୍ରମା କରିପାରିବେ, ମାଙ୍କର ଆଶୀର୍ବାଦ ନେଇପାରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ପୂର୍ଣ୍ଣାଙ୍ଗ କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି, ତାପରେ ହିଁ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ 22 ପାହାଚରେ ଭିଡ଼ ଲାଗିଛି ଏବଂ ପତିତ ପାବନଙ୍କର ସେ ଅନନ୍ୟ ଦୁର୍ଲଭ ଦୃଶ୍ୟ, ମାନେ ମହାପ୍ରଭୁଙ୍କର ସେଇ ମାନେ ବେଶକୁ ସାନ୍ନିଧ୍ୟ କରୁଛନ୍ତି। ସକାଳୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ବେଶ ଶେଷ ହୋଇସାରିଲାଣି। ପହିଲି ଭୋଗ କରାଯିବ, ଗୋପାଳ ବଲ୍ଲଭ ହବ ଏବଂ ତା ପରବର୍ତ୍ତୀ ସମୟରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ ଏବଂ ଯୋଉଟାକି କୋଠ ଭୋଗ, ପରବର୍ତ୍ତୀରେ ଭୋଗମଣ୍ଡପ ଏବଂ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଏ ସମସ୍ତ ନୀତିକାନ୍ତି କରାଯିବ। ଆଜି ମଧ୍ୟ ଅଗଣିତ ଭକ୍ତଙ୍କର ସମାଗମ ହେଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ନେବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ଆଜି ମଧ୍ୟ ନୀତିକାନ୍ତି ଅତ୍ୟନ୍ତ ସୁନ୍ଦର। आप कहाँ से आए हैं?
हम लोग कलकत्ता से आए हैं।
हाँ, कलकत्ता से। दर्शन कैसे हुआ?
बहुत अच्छा हुआ, बहुत अच्छा हुआ।
हाँ?
प्रभु का आज दुर्लभ दर्शन पाकर हम लोग धन्य हो गए हैं। प्रभु की अनुकंपा सारे सनातनी पर बने रहे।
रवीना
हमारे हिंदू धर्म की जय हो, सनातन धर्म की जय हो।
ନିଶ୍ଚିତ ରବିଶଙ୍କର ପୂଜା ପଣ୍ଡା ସାମନ୍ତ ଯୋଡ଼ି ହେଇଗଲେଣି। ଆଜି ବନକଲାଗି ଦର୍ଶନ ଅତ୍ୟନ୍ତ ସୁନ୍ଦର ଭାବେ ହଉଛି ମହାପ୍ରଭୁଙ୍କର। ସେ ସମୟରେ ଦର୍ଶନ ଯଦି ବା ବନ୍ଦ ହବ, କେତେବେଳେ ଦ୍ୱାର ଖୋଲିବ ଏବଂ ମହାପ୍ରଭୁଙ୍କର ଦର୍ଶନ କରିପାରିବେ?
ପ୍ରାୟତଃ ଏ ବର୍ଷର ପ୍ରଥମ ବନକଲାଗି ଆଜି କୁହାଯାଉଛି। ଏହି ବନକଲାଗିରେ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ବନକଲାଗି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦତ୍ତ ମହାପାତ୍ର ସେବାୟତଙ୍କ ଜରିଆରେ ସେ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ପ୍ରାୟତଃ 4 ଘଣ୍ଟାଠୁ 5 ଘଣ୍ଟା ଭିତରେ ସମୟ ଲାଗିବ, ବନ୍ଦ ହେବ। ସେହି ସମୟ ପର୍ଯ୍ୟନ୍ତ ମନ୍ଦିର ଭିତରେ ଜଗନ୍ନାଥଙ୍କ ଦର୍ଶନ ବ୍ୟତୀତ ଅନ୍ୟାନ୍ୟ ମନ୍ଦିର ଖୋଲା ରହିବ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି କୌଣସି।
ଏବଂ ଏହା ଯେହେତୁ ପ୍ରଥମ ବନକଲାଗି ଏବଂ ନିଶ୍ଚିତ ମହାପ୍ରଭୁଙ୍କର ସୁନ୍ଦର ମୁଖ ଶ୍ରୀମୁଖ ଝଟକିବ ଏବଂ ପରବର୍ତ୍ତୀ ସମୟ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ରହିବ, ଏ ସୂଚନା ଆମେ ଦବା ପାଇଁ ଚାହିଁବା।
ଯାହା ବି ହେଲେ ମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ଯେତେବେଳେ ବନକଲାଗି ନୀତି ହେବ, ବନକଲାଗି ନୀତି ସରିଲା ପରେ ସନ୍ଧ୍ୟା ଆଳତୀ, ମାଘ ସ୍ନାନ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ଇଏ 3-4 ଘଣ୍ଟାର କାର୍ଯ୍ୟ। ବନକଲାଗି ସରିଲା ପରେ 3-4 ଘଣ୍ଟା ପରେ ମନ୍ଦିର ଖୋଲା ରହିବ। ପ୍ରାୟତଃ 12ଟା ପରେ ରହିବ, ଖୋଲା ରହିବ।
ନିଶ୍ଚିତ ମନ୍ଦାକିନୀ, ଆପଣ ଶୁଣୁଥିଲେ ରାତି 12ଟା ପର୍ଯ୍ୟନ୍ତ ଆଜି ଦର୍ଶନର ସୁଯୋଗ ରହିଛି। ଯେକୌଣସି ଭକ୍ତ ଯେତେବେଳେ ବନକଲାଗି ଶ୍ରୀମୁଖ ଶୃଙ୍ଗାର ଶେଷ ହେବ, ତା ପରବର୍ତ୍ତୀ ସମୟରେ ସେମାନେ ଆସିବେ। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ, ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ମଧ୍ୟ ଆଜି ଦର୍ଶନର ସୁବିଧା ରହିଛି। ତେଣୁ 5 ଘଣ୍ଟା ସୀମିତ ସମୟ ପାଇଁ ବନ୍ଦ ରହିବ। ସେ ସମୟରେ ସମସ୍ତ ଭକ୍ତମାନେ ସହଯୋଗ କରିବା ଦରକାର ଏବଂ ନୀତିକାନ୍ତି ଶୃଙ୍ଖଳିତ କରାଯାଉଛି। ତେଣୁ ଆମେ ନିଶ୍ଚିତ ରହିବା ସେ ଯୋଉ ସମୟ ନିର୍ଦ୍ଧାରିତ ରହିଛି, ସେ ସମୟର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ବନକଲାଗି ନୀତି ଆରମ୍ଭ ହେବ।
ନିହାତି ଭାବରେ ମହାପ୍ରଭୁଙ୍କର ବନକଲାଗି ନୀତି ଆରମ୍ଭ ହେବ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେହି ସମୟ ପୂର୍ବରୁ ନିହାତି ଭାବରେ ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଆକୁ ସମ୍ପାଦନ କରାଯାଉଛି ସେ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.